ବିଶ୍ୱଯୁଦ୍ଧ ଜମି ଉପରେ କବ୍ଜାକୁ ନେଇ ହେଲା। ଏହାପରେ ଯେଉଁ ଯୁଦ୍ଧ ହେଲା, ତେଲ ଓ ଶକ୍ତିକୁ ନେଇ ହେଲା। ଆଉ ଯଦି ତୃତୀୟ ବିଶ୍ୱଯୁଦ୍ଧ ହୁଏ, ତାହା ପାଣି ପାଇଁ ହେବ। ପାଣି ଯୁଦ୍ଧରେ ଭୂମିକା ନିଭାଇବା ପାଇଁ ଏବେ ବହି ଚାଲିଛି, ପାକିସ୍ତାନକୁ ଛଟପଟ କରୁଛି। ହେଲେ ଏହି ସିନ୍ଧୁ ନଦୀ ଜଳ ଚୁକ୍ତି ସମୟରେ ପାଣି ଭାରତ ଦେଇ ଯିବ ନା ପାକିସ୍ତାନ, କିଏ ସ୍ଥିର କରିଥିଲେ? କାହା ପ୍ରରୋଚନାରେ ସିନ୍ଧୁର ଭାଗ୍ୟ ନିର୍ଦ୍ଧାରଣ ହେଲା? ଭାରତ ଓ ପାକିସ୍ତାନ ମଧ୍ୟରେ 1960 ମସିହାରେ ସିନ୍ଧୁ ନଦୀର ଜଳବଣ୍ଟନ ସମ୍ବନ୍ଧରେ ହୋଇଥିବା ଚୁକ୍ତିର ପ୍ରଚ୍ଛଦପଟର ନାୟକ ଥିଲେ କେଉଁମାନେ? ଇତିହାସର ପୃଷ୍ଠା ଓଲଟାଇଲେ ଜଣାପଡ଼େ ସେହିମାନଙ୍କ ଦେଶଭକ୍ତି, ଦେଶପ୍ରେମର କଥା। ଦୀର୍ଘ 7 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ପରେ ଆଜି ମଧ୍ୟ ଦେଶବାସୀ ତାଙ୍କୁ ମନେ ପକାଉଛନ୍ତି ଏବଂ ଆଜି ମୁଣ୍ଡ ନଇଁଯାଏ ସେମାନଙ୍କ ଦୂରଦୃଷ୍ଟି, ବିଚକ୍ଷଣ ବୁଦ୍ଧିମତ୍ତା ଓ ଦେଶପ୍ରେମ ନିକଟରେ। ସେ ତିନି ଜଣ ହେଲେ ଏ.ଏନ୍. ଖୋସଲା, ସ୍ୱରୂପ ସିଂ ଏବଂ କନୱର ସାଇନ୍। ଏହି ତିନି ଜଣ ଇଞ୍ଜିନିୟରଙ୍କ ପ୍ରଚେଷ୍ଟା ଫଳରେ ଆଜି ପାକିସ୍ତାନର ଚୁଟି ଭାରତ ହାତରେ। ପେହେଲଗାମରେ ଆତଙ୍କୀଙ୍କ ଅମାନୁଷିକ ଘଟଣା ପରେ ଭାରତ ସିନ୍ଧୁ ନଦୀ ଚୁକ୍ତିକୁ ସ୍ଥଗିତ ରଖିଛି, ଯାହାଫଳରେ ପାକିସ୍ତାନରେ ପାଣିର ଅଭାବରୁ ଲୋକେ ଛଟପଟ ଓ ଅତିରିକ୍ତ ଜଳ ଛାଡ଼ିବା ଦ୍ୱାରା ବନ୍ୟା ଭଳି ପରିସ୍ଥିତି ସୃଷ୍ଟି ହେବା ନିଶ୍ଚିତ। ନମସ୍କାର, ମୁଁ ସୁଦେଷ୍ଣା। 1947 ମସିହା ପ୍ରାରମ୍ଭର କଥା। ଭାରତ ପାକିସ୍ତାନ ମଧ୍ୟରେ ସୀମା ନିର୍ଦ୍ଧାରଣ ପ୍ରକ୍ରିୟା ଚଲାଇଥାନ୍ତି ସାର୍ ରେଡକ୍ଲିଫ୍। ସୌଭାଗ୍ୟକୁ ସେହି ସମୟରେ ପଞ୍ଜାବ ଜଳସେଚନ ବିଭାଗର ମୁଖ୍ୟ ଇଞ୍ଜିନିୟର ଥିଲେ ସ୍ୱରୂପ ସିଂ ଏବଂ ତାଙ୍କ ସହଯୋଗୀ ଥିଲେ ଏ.ଏନ୍. ଖୋସଲା। ଅନ୍ୟପକ୍ଷରେ ବିକାନେର ଷ୍ଟେଟ୍ ଜଳ ବିଭାଗର ମୁଖ୍ୟ ଇଞ୍ଜିନିୟର ଥିଲେ କନୱର ସାଇନ୍। ସ୍ୱରୂପ ସିଂ ଏବଂ ଖୋସଲା ଜାଣିବାକୁ ପାଇଲେ ଫିରୋଜପୁର ପାକିସ୍ତାନ ମାନଚିତ୍ରର ଅଂଶବିଶେଷ ହେବାକୁ ଯାଉଛି। ଇଞ୍ଜିନିୟର ଭାବେ ଦୁହେଁ ଏହାର ପରବର୍ତ୍ତୀ ପରିସ୍ଥିତି କ'ଣ ହୋଇପାରେ ଯଥାଶୀଘ୍ର ନିର୍ଦ୍ଦିଷ୍ଟ ଅନୁମାନ କରିନେଲେ। ସ୍ୱରୂପ ସିଂ ତୁରନ୍ତ କନୱରକୁ ଏକ ମୁଦା ଲଫାପା ଚିଠିଟିଏ ଲେଖିଲେ। ଫିରୋଜପୁର ପାକିସ୍ତାନ ଭାଗରେ ପଡୁଛି ବୋଲି ଆଗୁଆ ସତର୍କ କରାଇଦେଲେ। କନୱର ମଧ୍ୟ ଥିଲେ ଜଣେ ବିଚକ୍ଷଣ ଇଞ୍ଜିନିୟର। ସିଏ ଏତିକିରୁ ସବୁକିଛି ବୁଝିଗଲେ। ଅର୍ଥାତ୍ ଫିରୋଜପୁର ପାକିସ୍ତାନକୁ ଗଲେ ଫିରୋଜପୁର ହେଡୱାର୍କସ ଏବଂ ଏହାର ଅଧୀନସ୍ଥ ତିନୋଟି ମୁଖ୍ୟ ନାଳ ପାକିସ୍ତାନ ନିୟନ୍ତ୍ରଣକୁ ଚାଲିଯିବ। ବିକାନେରରେ ଗଙ୍ଗା କେନାଲ ମଧ୍ୟ ଏଥିରେ ରହିଛି, ଯାହା ସେହି ଅଞ୍ଚଳର ଜୀବନରେଖା। ଭବିଷ୍ୟତରେ ଭାରତ ପାଇଁ ଏହା ଜଟିଳ ପରିସ୍ଥିତି ସୃଷ୍ଟି କରିବ। ସେ କାଳ ବିଳମ୍ବ ନକରି ଏକଥା ତତ୍କାଳୀନ ବିକାନେର ଷ୍ଟେଟ୍ର ଦିୱାନ କେ.ଏମ୍. ପାନିକରକୁ ଅବଗତ କରାଇଲେ। ପାନିକର ମହାରାଜା ସାଦୁଲ ସିଂଙ୍କୁ ଭେଟିଲେ ଏବଂ ତାଙ୍କର ହସ୍ତକ୍ଷେପ ନିତାନ୍ତ ଆବଶ୍ୟକ ବୋଲି ବୁଝାଇଦେଲେ। ମହାରାଜା ସାଦୁଲ ସିଂଙ୍କର ଶେଷ ଭାଇସରୟ ଲର୍ଡ ମାଉଣ୍ଟବ୍ୟାଟନଙ୍କ ସହ ଭଲ ସମ୍ପର୍କ ଥିଲା। ସେ ଭାଇସରୟଙ୍କୁ କହିଲେ, ଯଦି ଫିରୋଜପୁର ହେଡୱାର୍କସ ପାକିସ୍ତାନ ହାତକୁ ଯାଏ, ତେବେ ପାଣି ପାଇଁ ବିକାନେରକୁ ପାକିସ୍ତାନ ପଟକୁ ଯିବାକୁ ହିଁ ହେବ। ଏଠାରେ ଉଲ୍ଲେଖନୀୟ କି ପାକିସ୍ତାନ ପଟକୁ ଆସିବା ପାଇଁ ମୁସଲିମ ଲିଗ୍ ବିକାନେର ଷ୍ଟେଟ୍କୁ ପୂର୍ବରୁ ପ୍ରସ୍ତାବ ଦେଇଥିଲା ଏବଂ ବିକାନେର ମହାରାଜା ଏହି ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଦେଇଥିଲେ। ଏହା ଭାରତୀୟ ନେତୃତ୍ୱର ଏକ ବିଜୟ ହୋଇଥିବାରୁ ବିକାନେରର ନିଷ୍ପତ୍ତିକୁ ନେହେରୁ ଭୂୟସୀ ପ୍ରଶଂସା କରିଥିଲେ। ଏଣୁ ମହାରାଜା ଓ ମାଉଣ୍ଟବ୍ୟାଟେନ୍ ସାକ୍ଷାତ ଖବରଟି କଂଗ୍ରେସ ନେତୃତ୍ୱକୁ ବିଚଳିତ କଲା। ନେହେରୁ ଚୁପ୍ ରହିପାରିଲେ ନାହିଁ। ବିଭିନ୍ନ ସ୍ତରରୁ ଚାପ ପକାଇଲେ ମାଉଣ୍ଟବ୍ୟାଟେନଙ୍କ ଉପରେ। ଫିରୋଜପୁର ହେଡୱାର୍କ ସମେତ ତିନୋଟି ତହସିଲ ଭାରତକୁ ଦିଆଯିବା ଉଚିତ ବୋଲି ପ୍ରରୋଚିତ କଲେ। ଏହାରି ଭିତରେ ଏହି ଅଭିଯାନରେ ସାମିଲ ହୋଇଯାଇଥିଲେ ସର୍ଦ୍ଦାର ପଟେଲ ଏବଂ ମେନନ। ସେମାନେ ମଧ୍ୟ ନିଜ ନିଜ ସ୍ତରରେ ପ୍ରଭାବ ପକାଇଲେ। ତିନି ଇଞ୍ଜିନିୟରଙ୍କ ସମୟୋଚିତ ପଦକ୍ଷେପ ଏବଂ ଭାରତୀୟ ନେତାଙ୍କ ଉଦ୍ୟମ ପରିଶେଷରେ ବଡ଼ ଲାଭ ହେଲା। କିଛି ଐତିହାସିକଙ୍କ ମତରେ ଏହି ଚାପ ଫଳରେ ମାଉଣ୍ଟବ୍ୟାଟନଙ୍କ ପ୍ରରୋଚନାରେ ସେ ସମୟରେ ରେଡକ୍ଲିଫ୍ ଭାରତ ପାକିସ୍ତାନ ଭୂଭାଗରେ ଭାଗବଣ୍ଟା ଘୋଷଣାକୁ ଆଉ କିଛି ଦିନ ସ୍ଥଗିତ ରଖିଦେଇଥିଲେ। ଏହା ମଧ୍ୟରେ ସିନ୍ଧୁ ଅବବାହିକାରେ ରେଡକ୍ଲିଫ୍ ଲାଇନ୍ ପଶ୍ଚିମ ପଟକୁ ଆଉ କେତେ କିଲୋମିଟର ଘୁଞ୍ଚି ଯାଇଥିଲା। ଯେବେ ରେଡକ୍ଲିଫ୍ ଲାଇନ୍ ସମ୍ବନ୍ଧରେ ଘୋଷଣା କରାଗଲା, ସେତେବେଳେ ଜଣାପଡ଼ିଲା ଯେ ଫିରୋଜପୁର ହେଡୱାର୍କ ସମେତ ଜିରା ଫିରୋଜପୁର ଏବଂ ପାଞ୍ଜିକା ତହସିଲ ଭାରତ ସହିତ ରହିଯାଇଛି। ତେବେ ଚିତ୍ପଟାଙ୍ଗ ମାରିଲା ପାକିସ୍ତାନ। ଆଶ୍ଚର୍ଯ୍ୟ ହୋଇଗଲା ପାକିସ୍ତାନ। ଫିରୋଜପୁର ହେଡୱାର୍କସ ଏକ ଜଙ୍କସନ। ଜଳସେଚନ ଉଦ୍ଦେଶ୍ୟରେ ସତଲୁଜ ନଦୀ ଉପରେ ନିର୍ମିତ ଏହି ହେଡୱାର୍କସ ପାକିସ୍ତାନର ପଞ୍ଜାବକୁ ଯାଇଥିବା ବଡ଼ ବଡ଼ ନାଳର ଜଳସ୍ରୋତକୁ ନିୟନ୍ତ୍ରଣ କରେ। ପଞ୍ଜାବର ଉତ୍ତର ଭାଗକୁ ଜଳସେଚିତ କରୁଥିବା ଦୀପାଲପୁର କେନାଲ ମୁଖ୍ୟତଃ ଫିରୋଜପୁର ହେଡୱାର୍କସ ଦ୍ୱାରା ନିୟନ୍ତ୍ରିତ। ବିକାନେରକୁ ଜଳ ଯୋଗାଉଥିବା ଗଙ୍ଗା କେନାଲର ପ୍ରବାହ ମଧ୍ୟ ଏହାଦ୍ୱାରା ନିୟନ୍ତ୍ରିତ ହେଉଥିଲା।
ଏଣୁ ଫିରୋଜପୁର ଭାରତ ପଟେ ରହିଯିବାରୁ ପାଣି ଉପରେ ଅଗ୍ରାଧିକାର ଥିଲା ଭାରତର। 1948ରେ ଦୁଇ ଦେଶ ମଧ୍ୟରେ ବିବାଦ ବେଳେ ଭାରତ ଏଥିରୁ ପାଣି ବନ୍ଦ କରି ପାକିସ୍ତାନକୁ ନାକେଦମ କରିପାରିଥିଲା, ଯେଉଁ କାରଣ ପାଇଁ ଭାରତ ସହିତ ପାକିସ୍ତାନ ଜଳ ବଣ୍ଟନ ପ୍ରସଙ୍ଗ ଉପରେ ବ୍ୟାପକ କଥାବାର୍ତ୍ତା କରିବାକୁ ବାଧ୍ୟ ହେଲା। ପାକିସ୍ତାନ ଜାତିସଂଘର ହସ୍ତକ୍ଷେପ ଲାଗି ନିବେଦନ କରିଥିଲା। ଦୀର୍ଘ 9 ବର୍ଷ ଧରି ଜଳ ବଣ୍ଟନ ଉପରେ ଦୁଇ ଦେଶ ମଧ୍ୟରେ ଆଲୋଚନା ପର୍ଯ୍ୟାଲୋଚନା ଜାରି ରହିଥିଲା। ସିନ୍ଧୁ ନଦୀ ଜଳ ବଣ୍ଟନ ବୁଝାମଣା ପ୍ରକ୍ରିୟାର ମୂଳ ସ୍ତରରେ ବିଶେଷ ଭୂମିକା ଗ୍ରହଣ କରିଥିଲେ ଏନ୍ ଖୋସଲା। ପରିଶେଷରେ 1960ରେ ବିଶ୍ୱ ବ୍ୟାଙ୍କ ମଧ୍ୟସ୍ଥାରେ ସ୍ୱାକ୍ଷରିତ ହେଲା ସିନ୍ଧୁ ନଦୀ ଜଳ ଚୁକ୍ତି। ଭାରତ ପକ୍ଷରୁ ସ୍ୱାକ୍ଷର କରିଥିଲେ ସେ ସମୟର ପ୍ରଧାନମନ୍ତ୍ରୀ ଜବାହରଲାଲ ନେହେରୁ ଏବଂ ପାକିସ୍ତାନ ରାଷ୍ଟ୍ରପତି ଆୟୁବ ଖାନ। ଚୁକ୍ତି ମୁତାବକ ସିନ୍ଧୁ ନଦୀ ଏବଂ ଏହାର ପାଞ୍ଚଟି ଉପନଦୀ ରାବି, ବ୍ୟାସ, ସତଲୁଜ, ଝେଲମ ଓ ଚେନାବର ଜଳକୁ ଦୁଇ ଦେଶ ବାଣ୍ଟି ନେଲେ। ସିନ୍ଧୁ ଉପତ୍ୟକାର ପୂର୍ବାଞ୍ଚଳ ନଦୀ ରାବି, ବ୍ୟାସ, ସତଲୁଜ ଉପରେ ଭାରତର ପୂର୍ଣ୍ଣ ଅଧିକାର ରହିଲା ବେଳେ ପାକିସ୍ତାନ ସିନ୍ଧୁ, ଚେନାବ ଏବଂ ଝେଲମ ନଦୀ ଜଳର 80% ପାଇବାକୁ ହକଦାର ହୋଇଥିଲା। ଏକ ଜଳସେଚନ ସଂରଚନା ଦୁଇ ଦେଶ ମଧ୍ୟରେ ଏକ ରଣନୈତିକ ଦୃଷ୍ଟିକୋଣରୁ କେତେ ଗୁରୁତ୍ୱପୂର୍ଣ୍ଣ ହୋଇପାରେ, ତାହାର ଜ୍ୱଳନ୍ତ ଦସ୍ତାବିଜ ହେଉଛି ସିନ୍ଧୁ ନଦୀ ଜଳ ଚୁକ୍ତି। ଜଳ ଉତ୍ସ ଉପରେ ଅଧିକାର ଦୁଇ ଦେଶର ସମ୍ପର୍କକୁ କେତେ ଦୂର ପ୍ରଭାବିତ କରିପାରେ, ତାହାର ଉଦାହରଣ ହେଉଛି ଏହି ଗୁରୁତ୍ୱପୂର୍ଣ୍ଣ ଚୁକ୍ତି। ପେହେଲଗାମ ଆକ୍ରମଣ ପରେ ଏବେ ସିନ୍ଧୁ ଜଳ ଚୁକ୍ତିକୁ ସ୍ଥଗିତ ରଖି ଭାରତ ପାକିସ୍ତାନ ଗଳାର ଶିରା ଉପରେ ଚାପ ପକାଇଛି। ଆତଙ୍କବାଦୀ ଓ ସେମାନଙ୍କୁ ପ୍ରୋତ୍ସାହନ ଦେଉଥିବା ଦେଶକୁ ମହାଶିକ୍ଷା ଦେବାକୁ ଏହା ବିଭିନ୍ନ ଉପାୟ ବା ଷ୍ଟ୍ରାଟେଜି ମଧ୍ୟରୁ ଗୋଟିଏ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।